ନୟାଗଡ଼ ବିକାଶ ମଞ୍ଚ ତରଫରୁ ଜୟଦେବ ଭବନରେ ଛେନାପୋଡ଼ ଦିବସ ପାଳିତ ହୋଇଛି। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦାବି ଦୋହରାଇଛନ୍ତି ବିଭିନ୍ନ ସଂଗଠନ। ଛେନାପୋଡ଼କୁ ବିଶ୍ୱବିଖ୍ୟାତ କରିବାକୁ ପୁଣି ଆରମ୍ଭ ହୋଇଛି ଉଦ୍ୟମ। ଛେନାପୋଡ଼ ଦିବସ ଅବସରରେ ଗୋଟିଏ ଗୀତ ମଧ୍ୟ ରିଲିଜ୍ ହୋଇଛି। ଛେନାପୋଡ଼ ମିଠା ଭିତରେ ସବୁଠୁ ସୁଆଦିଆ। ଓଡ଼ିଶାର ଘରେ ଘରେ ପରିଚିତ ଏ ମିଠାକୁ ସବୁ ବର୍ଗର ସବୁ ବୟସର ଲୋକେ ବେଶ୍ ପସନ୍ଦ କରନ୍ତି। ଏହା କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟକର ମଧ୍ୟ। ଜୟଦେବ ଭବନରେ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ବିଶ୍ୱ ଛେନାପୋଡ଼ ଦିବସ ପାଳିତ ହୋଇଛି। ନୟାଗଡ଼ ଜିଲ୍ଲାର ସୁଦର୍ଶନ ସାହୁ ପ୍ରଥମେ ଛେନାପୋଡ଼ ତିଆରି କରିଥିଲେ। ତେଣୁ ତାଙ୍କ ଜନ୍ମଦିନ ଅର୍ଥାତ୍ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଛେନାପୋଡ଼କୁ ବିଶ୍ୱବିଖ୍ୟାତ କରିବାକୁ ପୁଣି ଆରମ୍ଭ ହୋଇଛି ଉଦ୍ୟମ। ଜିଆଇ ଟ୍ୟାଗ୍ ପାଇଁ ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଜିଆଇ ଟ୍ୟାଗ୍ ହାସଲ କଲେ ନୟାଗଡ଼ର ଛେନାପୋଡ଼ କାରିଗରମାନେ ଲାଭବାନ ହେବା ସହିତ ଦୁଗ୍ଧ ବ୍ୟବସାୟୀମାନେ ମଧ୍ୟ ଲାଭ ପାଇବେ। ଏହାଛଡ଼ା ଜନ୍ମଦିନରେ କେକ୍ ବଦଳରେ ଛେନାପୋଡ଼କୁ ବ୍ୟବହାର କରିବା ସହ ଗିଫ୍ଟ ଆକାରରେ ପ୍ରଦାନ କରିବାକୁ ବିକାଶ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ବିଶେଷ ଭାବରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଛେନାପୋଡ଼ର ଆଦ୍ୟ ନିର୍ମାତା ସାହୁ ପରିବାରକୁ ମଧ୍ୟ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଦିବଂଗତମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଛେନାପୋଡ଼କୁ ବିଶ୍ୱସ୍ତରରେ ପ୍ରମୋଟ କରିବା ପାଇଁ ରିଲିଜ୍ ହୋଇଛି ଛେନାପୋଡ଼ ଗୀତ। ଛେନାପୋଡ଼ ତିଆରି ଓ ଏହାର ଟେଷ୍ଟ ଓ ଛେନାପୋଡ଼ ଖାଇବା ଅନୁଭୂତିକୁ ନେଇ ଗୀତରେ ଚିତ୍ରଣ କରାଯାଇଛି। ନୟାଗଡ଼ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ ଓ ମହାପୁରୁଷମାନଙ୍କ ବାବଦରେ ବର୍ଣ୍ଣନା କରାଯାଇଛି। ଏହି ଗୀତକୁ ଶୁଭ୍ରାଂଶୁ ପଣ୍ଡା ରଚନା କରିଥିବା ବେଳେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ଉତ୍ସବରେ ଖଣ୍ଡପଡ଼ାର ବିଶିଷ୍ଟ ଛେନାପୋଡ଼ ବ୍ୟବସାୟୀ କାର୍ତ୍ତିକେଶ୍ୱର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼, ମୁଗପୋଡ଼ ଓ ମୁଗ ମଣ୍ଡା ପ୍ରଦର୍ଶିତ କରାଯାଇଥିଲା।
ତାକୁ ନେଇ କୌଣସି ବିବାଦ ନାହିଁ। ସେଟା କେଉଁଠି ଜନ୍ମ ହେଇଛି, କିଏ ତାର ଜନ୍ମଦାତା ଏବଂ କେଉଁ ଜାଗାରୁ ଆସିଛି ଆମେ ଜାଣିଛେ। କେବଳ ବର୍ତ୍ତମାନ ତା ପାଇଁ ପ୍ରୟାସ ଦରକାର। ଏବଂ ସବୁଠୁ ଖୁସିର କଥା, ଆମେ ଗତ ବର୍ଷ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ କରିଥିଲୁ ଜିଆଇ ଟ୍ୟାଗ୍ ପାଇଁ, ଏ ବର୍ଷ ଦଳ ମତ ନିର୍ବିଶେଷରେ ରାଜନେତା, ପ୍ରଶାସନ, ସରକାରୀ ସ୍ତରର ବ୍ୟକ୍ତି, ସାମ୍ବାଦିକ, ଆମର ଯେଉଁ ବୁଦ୍ଧିଜୀବୀ ସମସ୍ତେ ଆମ ସହ ସାମିଲ ହେଇଛନ୍ତି ଏବଂ ସ୍ୱର ଗୋଟିଏ କରିଛନ୍ତି।
କୌଶଳ ହେଉଛି ଆମେ ବୋଧେ ଲାଭ ମନକୁ ଦରକାର, ଜିନିଷ ଭଲ ହେବନି, ଏଇଟା ମୁଖ୍ୟ କଥା। ଆମ ପୋଡ଼ ପ୍ରାୟ ବାହାରକୁ ଯାଉଛି, ବହୁତ ସଫ୍ଟୱେର୍ ଇଞ୍ଜିନିୟର ପିଲାମାନେ ବାହାରକୁ ଆମେରିକା, ଫ୍ରାନ୍ସ, ସେମାନେ ମାଲେସିଆ ଫାଲେସିଆ ରହୁଛନ୍ତି, ପିଲା ନେଇଯାଉଛନ୍ତି, 2-4 ଦିନ ଖାଇ ଫୋନ୍ କରୁଛନ୍ତି, ଖୁସି ହେଉଛନ୍ତି।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ସହ ପଠାଣି ସାମନ୍ତ ଯଦୁମଣି ଦାସିଆ ଅଜାଙ୍କ ଜନ୍ମସ୍ଥାନର ବିକାଶ ପାଇଁ ଦାବି କରିଛନ୍ତି ନୟାଗଡ଼ ବିକାଶ ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।